ରାଜ୍ୟ ସରକାର ଓ ଅମଲାତନ୍ତ୍ର ବ୍ୟବସ୍ଥାକୁ ନେଇ ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ସମାଲୋଚନା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି ଯେ ଚାରିଥର ନିର୍ବାଚନ ହାରିବା ପରେ ନବୀନ ବାବୁଙ୍କ ଗୋଡ଼ ଧରି ବିଜେଡି ଟିକେଟରେ ବିଧାୟକ ହେଲେ। ବିଧାୟକ ହେବାର 4 ବର୍ଷ ପରେ ଖଣ୍ଡପଡ଼ା ଲୋକଙ୍କର କ'ଣ ସ୍ୱାର୍ଥ ସାଧନ କରିଛନ୍ତି ବୋଲି ସେ ସୌମ୍ୟଙ୍କୁ ପ୍ରଶ୍ନ କରିଛନ୍ତି। ନିଜର ଆଉ ଅଧିକା ସ୍ୱାର୍ଥ ପାଇଁ ଏବେ ଚିରାଚରିତ ଢଙ୍ଗରେ ଅନ୍ୟ କାନ୍ଧରେ ବନ୍ଧୁକ ଫୁଟାଇବାକୁ ଚେଷ୍ଟା କରିଛନ୍ତି ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ସେପଟେ ଅନୁଭବଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖି ସୌମ୍ୟ କହିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। 2 ଦିନ ତଳେ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମ୍ଭବ ହେଉନି, ମନ୍ତ୍ରିମଣ୍ଡଳର ସଭ୍ୟ ବଡ଼ କି ସଚିବ ବଡ଼ ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଅନୁଭବ ପଟ୍ଟନାୟକ।
ମୁଁ ଜାଣିନି କ'ଣ କହିଛନ୍ତି।
ସାର୍, ଅନୁଭବ ପଟ୍ଟନାୟକ କହିଛନ୍ତି ଯେ ଲଗାତାର ଭାବେ ସୌମ୍ୟବାବୁ ହାରିବା ପରେ ତାପରେ ନବୀନ ବାବୁ
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋର ଭଗବାନ ଯେଉଁମାନେ ଯାହା କହୁଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଚାଲ।